ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଇଏ ଆଙ୍କ ମା, ମୋ ଶାଶୁ ମା, ଆଉ ଇଏ ଦେଖ, ଇଏ ମୋ ନଣନ୍ଦ।
ଆଉ ଇଏ ମୋ ବଡ଼ ଭାଇ।
କିନ୍ତୁ ଇଏ ତ ଆମ ଜଗୁଆଳି ସାଙ୍କାର।
ବଡ଼ ଭାଇ।
ତାହେଲେ ନିଶ୍ଚୟ ସେ ଦି ଜଣ ମା ଆଉ ସୁଭଦ୍ରା ହେଇଥିବେ।
ସେଥିପାଇଁ ବେଳେବେଳେ ଏମିତି ଲାଗୁଥିଲା ଯେ
କିନ୍ତୁ ସେମାନେ ଏଠି ନିଜ ଘରଦ୍ୱାର ଛାଡ଼ି।
ଚିନ୍ତା କରନି, ଆମେ ତାଙ୍କୁ ଖୋଜି ବାହାର କରିବା।
ଗୋତେ ପାଟିଲ, ଆସ ଗୋତେ ପାଟିଲ, ଆସ, ଆସ ଗୋତେ ପାଟିଲ, ଆସ। ଗୋତେ ପାଟିଲ, ମୋ ସାଙ୍ଗରେ ଚାଲ।
ବଞ୍ଚେଇ ଦିଅ ଭାଇ, ବାପାଙ୍କୁ ବଞ୍ଚେଇ ଦିଅ, ବାପାଙ୍କୁ ବଞ୍ଚେଇ ଦିଅ।
ଉଠ ମା, ଉଠ।
ସାଇ, ଓ ସାଇ, ତାତିଆର ବାପାଙ୍କୁ କେବଳ ତୋ ଉପରେ ଭରସା ଅଛି। ତାଙ୍କ ଭରସା ସତ କରି ଦେଖେଇ ଦେ।
ଏଇ ଦୁନିଆରେ କେବଳ ଗୋଟାଏ କଥା ସତ ମା, ଆଉ ସେ ସତ ହେଲା ମୃତ୍ୟୁ।
ନାଇଁ ନାଇଁ, ଏ ଦୁନିଆରେ କେବଳ ଗୋଟିଏ ସତ୍ୟ ଅଛି, ସେଇଟା ହେଲା ସାଇ।
ମୃତ୍ୟୁକୁ କେହି ବି ଜିତି ପାରିବେନି ମା।
ମୃତ୍ୟୁକୁ ଭଗବାନ ଜିତି ପାରିବେ ପୁଅ, ଆଉ ମୋ ପୁଅ ଭଗବାନ। ହଁ, ତମେ ଭଗବାନ ସାଇ, ତମେ ଭଗବାନ। ତମେ ଅଗ୍ନି ଉପରେ ହୁକୁମ ଚଲେଇ ପାରିବ, ତମେ ତୋଫାନକୁ ଅଟକେଇ ପାରିବ, ତମେ ମରିଥିବା କିଶନକୁ ବଞ୍ଚେଇ ପାର। ତାହେଲେ ସାଇ, ତାତିଆର ବାପାଙ୍କୁ ନୂଆ ଜୀବନ କାହିଁକି ଦେଇପାରିବନି? ହଁ।
ସାଇ ବାବା, ସାଇ ବାବା।
ଦେଖ, ସେ ତମକୁ ଡାକୁଛନ୍ତି।
ସାଇ ବାବା,
ବାପା, ବାପା, ଦେଖ ଭାଇ ଆସିଛନ୍ତି।
ସାଇ
ଏବେ ସେ ତୁମକୁ ଠିକ କରିଦେବେ।
ଶୁଣ ଶୁଣ, ଦେଖ କିଏ ଆସିଛି। ମୋ ପୁଅ ଆସିଯାଇଛି।
ସାଇ ବାବା, ସାଇ ବାବା, ସାଇ ବାବା, ସାଇ ବାବା,
ବାବା, ତମେ ସାଇ, ସାଇ ଭିତରେ ମା ଲୁଚିଛି। ହଁ, ତମେ ଆମ ସମସ୍ତଙ୍କର ମା। ହଁ ମା, ମା ନିଜ ସନ୍ତାନକୁ ସବୁବେଳେ ରକ୍ଷା କରିଥାଏ।
ସାଇ ବାବା।
ବାବା, ତମେ ୟାଙ୍କୁ ରକ୍ଷା କର, ବଞ୍ଚାଇ ଦିଅ ୟାଙ୍କୁ। ସାଇ, ନିଜ କର୍ତ୍ତବ୍ୟ କର। ସାଇ, ୟାଙ୍କୁ ବଞ୍ଚାଇ ଦିଅ।
ମୁଁ ଆସିଯାଇଛି କୋତେ ପାଟିଲ। ଯାତ୍ରାରେ ଯିବା ପୂର୍ବରୁ ତମେ ମୋତେ ଦେଖିବାକୁ ଚାହୁଁଥିଲ ନା? ମୁଁ ଆସିଯାଇଛି। ଆଖି ଖୋଲ କୋତେ ପାଟିଲ, ଆଖି ଖୋଲ।
ସାଇ ବାବା,
ହଁ, ବାବା।
ବାବା, ସାଇ ବାବା, ସାଇ ବାବା।
ହୟ ହୟ।
ବାପା।
ହୟ, ଶୁଣ, ଉଠ ନା। ହୟ, ଅଚାନକ ଅଚାନକ ଚୁପ୍ କାହିଁକି ହେଇଗଲ? ଚୁପ୍ କାହିଁକି ହେଇଗଲ? ମୋ ଆଡ଼କୁ ଦେଖ ନା। ହୟ, କୁହ ନା। ଏଇ ଏଇ।
ବାପା, ବାପା।
ଆତ୍ମା ପକ୍ଷୀ ବିନା ଶରୀର ପଞ୍ଜୁରୀ କିଛି ମୂଲ ନଥାଏ ହୋ।
ଜୀବ ବିନା ଦେହ, ଜ୍ୟୋତି ବିନା ଦୀପ, ମାଟି ହୋଇ ଯାଇଥାଏ ହୋ। ଯେଉଁ ଦେହର ରୋଗିଣା ପଞ୍ଜୁରୀ ପକ୍ଷୀ କେବେ ଆସେ ନାହିଁ ହୋ। ଯେଉଁ ପଞ୍ଜୁରୀକୁ ଛାଡ଼ିଥାଏ ସିଏ କେବେ ବାହୁଡ଼ି ନ ଆସେ ହୋ। ଆତ୍ମା ପକ୍ଷୀ ବିନା ଶରୀର ପଞ୍ଜୁରୀ କିଛି ମୂଲ ନଥାଏ ହୋ। ମାଟିର ଏହି ଶରୀର ଯେବେ ମଶାଣିରେ ଜଳିଯାଏ ହୋ। ରାଜା ହେଉ ଅବା ରଙ୍କ ସବୁରି ସମଦଶା ହୋଇଯାଏ ହୋ। ଥାଏ ଯେ ପିତାର ନଜର ପୁତ୍ରରେ କେବେ ଯେ ଆଘାତ ନ ଆସେ ହୋ। ସବୁଠୁ ଆଗରେ ସନ୍ତାନ ପିତାର ଶରୀରେ ଆଘାତ ଆଣେ ହୋ। ଜୀବା ଲୋକଟି ମରିବା ଲୋକର ଶୁଦ୍ଧି କ୍ରିୟା କରିଥାଏ ହୋ। ଯିଏ ଯେତେ ଥାଏ ଆପଣାର ଲୋକ ତାକୁ ସେତେ ଝୁରୁଥାଏ ହୋ। ଯିଏ ଯେତେ ଥାଏ ଆପଣାର ଲୋକ ତାକୁ ସେତେ ଝୁରୁଥାଏ ହୋ।
ସାଇନାଥ, ଆପଣଙ୍କ ଆଖିରେ ଲୁହ?
ଏ ସାଇବାବା ହସିପାରେ ତ କ'ଣ କାନ୍ଦି ପାରିବନି ଶ୍ୟାମା? ମୁଁ ବି ତ ତମ ପରି ଜଣେ ମଣିଷ। ମହାଲସାପତି, ଶ୍ୟାମା, ଏ ଶରୀର, ଏ ମନୁଷ୍ୟ ଶରୀରଟି ପଞ୍ଚଭୂତରେ ତିଆରି ହେଇଛି, ବନ୍ଧା ହେଇଛି କାମ, କ୍ରୋଧ, ଲୋଭ, ମୋହ ଆଉ ମାୟାରେ। ଆଉ ମମତା, ପ୍ରେମ, ତିରସ୍କାର, କ୍ଲେଶ, ଗର୍ବ ମଧ୍ୟ ଅଛି। ଭଗବାନ ବି ଯେତେବେଳେ ଏ ଶରୀର ଧାରଣ କରନ୍ତି, ସେତେବେଳେ ତାଙ୍କୁ ବି ଏ ଶରୀରର ଅଧୀନରେ ବଞ୍ଚିବାକୁ ପଡ଼ିଥାଏ।
କିନ୍ତୁ ଆପଣ ତ ଆମର ଦୁଃଖ କଷ୍ଟ ଦୂର କରିବାକୁ ଆସିଛନ୍ତି, ଆମର ଲୁହ ପୋଛିବାକୁ ଆସିଛନ୍ତି।
ମୋ ଲୁହ କିଏ ପୋଛିବ ମହାଲସାପତି? ମୁଁ ଲୋକଙ୍କ ଦୁଃଖ ଦୂର କରିବାକୁ ଆସିଛି, ତାଙ୍କ ଲୁହ ପୋଛିବାକୁ ଆସିଛି, ସିଏ ଅଲଗା କଥା। କିନ୍ତୁ ସେମାନଙ୍କର ଦୁଃଖ କଷ୍ଟ ଦେଖି ମୁଁ ଦୁଃଖୀ ହେଉଛି, ଏଇଟା କେହି ବୁଝିପାରୁନାହାନ୍ତି ମହାଲସାପତି। ଲୋକଙ୍କ ଲୁହ ପୋଛି ପୋଛି ମୋର ଦୁଃଖ ଲୁହ ହେଇ ବହିବାକୁ ଲାଗେ ତ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ମୁଁ ସମ୍ପୂର୍ଣ୍ଣ ବିବଶ ଶ୍ୟାମା, ସମ୍ପୂର୍ଣ୍ଣ ବିବଶ। ଏ ମନୁଷ୍ୟ ଶରୀର ମୋତେ ବିବଶ କରିଦେଉଛି। ଆଜି ବି ଏଇଥିପାଇଁ ଏ ମନୁଷ୍ୟ ଶରୀର ହିଁ ମୋତେ ବିବଶ କରିଦେଇଛି।
କ'ଣ ଆପଣ କୋତେ ପାଟିଲକୁ ନୂଆ ଜୀବନ ଦେଇପାରିନଥାନ୍ତେ?
ନା, ମାଲିକ ଏଇ ଦୁନିଆକୁ ତିଆରି କରିବା ପାଇଁ ବିରୋଧୀ ତତ୍ତ୍ୱର ସାହାଯ୍ୟ ନେଇଛନ୍ତି ଶ୍ୟାମା। ଯୋଉଠି ପ୍ରକାଶ ଅଛି ସେଠି ଅନ୍ଧକାର ଅଛି, ଯୋଉଠି ଉଦୟ ଅଛି ସେଠି ଅସ୍ତ ଅଛି, ଯୋଉଠି ସୁଖ ଅଛି ସେଠି ଦୁଃଖ ବି ଅଛି, ଯୋଉଠି ଜୀବନ ଅଛି ସେଠି ମୃତ୍ୟୁ ଅଛି। ମହାଲସାପତି, ଶ୍ୟାମା, ମୁଁ ବାରମ୍ବାର ଜୀବନ ମୃତ୍ୟୁର ଚକ୍ରରେ ହସ୍ତକ୍ଷେପ କରିବାକୁ ଚାହୁଁନାହିଁ। ଏ ଚକ୍ରରେ ହସ୍ତକ୍ଷେପ କରିବାର ଅର୍ଥ ମାଲିକ ଗଢ଼ିଥିବା ଏ ଦୁନିଆର ସନ୍ତୁଳନକୁ ନଷ୍ଟ କରିବା।
ବାରମ୍ବାର ଆପଣ କୋତେ ପାଟିଲଙ୍କୁ ବାରମ୍ବାର ଜୀବନ ଦେଇଥିଲେ?
ମହାଲସାପତି, ଶ୍ୟାମା, ମନୁଷ୍ୟ ଶରୀରର ମର୍ଯ୍ୟାଦା ଉପରେ ବିଜୟ ଲାଭ କରିବା ପାଇଁ ମୁଁ ତପସ୍ୟା କରିଥିଲି, କିନ୍ତୁ ତଥାପି ମୋତେ ଅନୁଶାସନରେ ରହିବାକୁ ପଡ଼େ। ମନୁଷ୍ୟର ହାରିବାର ପ୍ରଥମ କାରଣ ହିଁ ଶରୀରର ମର୍ଯ୍ୟାଦା। ଆଉ ଆଜି ମୁଁ ହାରିଯାଇଛି, ଆଉ ଆଜି ମୁଁ ମୋ ମା ଆଉ ଭାଇର ନଜରରେ ଛୋଟ ହେଇଯାଇଛି, ତଳକୁ ଖସି ଯାଇଛି ମୁଁ।
ଏବେ ଜଣା ପଡ଼ିବ ଅସଲ କଥା। ଏବେ ମୁଖା ଖୋଲିବ ସେ ନକଲି ବାବାର। ଏବେ ମୁଁ ପଚାରିବି ଶିରିଡ଼ିବାସୀ କି କେମିତିକା ଭଗବାନ ତମର ସାଇ ବାବା, ଯିଏ ନିଜ ମାର ସିନ୍ଦୁର ରକ୍ଷା କରିପାରିଲାନି, ଯିଏ ନିଜ ଭାଇର ବାପାକୁ ମୃତ୍ୟୁରୁ ବଞ୍ଚେଇ ପାରିଲାନି। ତମେ କଣ ଭାବୁଛ?
ସାଇବାବା ଯେତେବେଳେ ବାଇଜାନାନୀ ଘରକୁ ଆସିଲେ, ସେତେବେଳେ ମୁଁ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଲି।
ମୁଁ ବି ଦେଖିଲି।
ମୁଁ ବି ଦେଖିଲି।
ଚମତ୍କାର ଥିଲା।
ଚମତ୍କାର? କେମିତିକା ଚମତ୍କାର?
ସାଇବାବା କୋତେ ପାଟିଲ ସାମ୍ନାରେ ଆସି ଛିଡ଼ା ହେଲେ। କୋତେ ପାଟିଲ ବେହୋସ ଥିଲା। ସାଇବାବା କୋତେ ପାଟିଲକୁ କହିଲେ,
କୋତେ ପାଟିଲ, ମୁଁ ଆସିଯାଇଛି କୋତେ ପାଟିଲ, ଆଖି ଖୋଲ କୋତେ ପାଟିଲ, ଆଖି ଖୋଲ।
ସାଇ ବାବା।
ତାହେଲେ ତମ କହିବା କଥା, ତମେ ତିନି ଜଣ ଏଇ ଦୃଶ୍ୟ ଦେଖିଲ?
ହଁ ଦ୍ୱାରିକାନାଥ ମହାଶୟ, ହଁ।
କୋତେ ପାଟିଲର ଆତ୍ମା ସାଇ ବାବାଙ୍କୁ ପ୍ରଣାମ କରି ଚାଲିଗଲା।
ଏମିତି ଲାଗିଲା ଯେମିତି କୋତେ ପାଟିଲକୁ ମୁକ୍ତି ମିଳିଗଲା।
ପାଖଣ୍ଡି ସିଏ, ଯାଦୁଗର ସିଏ।
ରାମ ରାମ ରାମ। ଦ୍ୱାରିକାନାଥ ମହାଶୟ, ସେଇଟା ଯାଦୁ ନଥିଲା, ନା ସେ ଭାଣ୍ଡାମି ଥିଲା, ଆଉ ନା ସମ୍ମୋହନ। ସାଇବାବା ଜଣେ ଯାଦୁଗର ନା ପାଖଣ୍ଡି ନା ଭଗବାନ, ଏଇଟା ମୁଁ ବି ଜାଣିନି। କିନ୍ତୁ ସେଦିନ ମୋ ଆଖି ଯାହା କିଛି ଦେଖିଲା, ସେଥିରୁ ମୋତେ ବିଶ୍ୱାସ ହେଇଗଲା ଯେ କୋତେ ପାଟିଲର କଲ୍ୟାଣ ହେଇଗଲା।
ହଁ ଦ୍ୱାରିକାନାଥ ମହାଶୟ।
ଏମିତି ଲାଗିଲା ଯେ କୋତେ ପାଟିଲ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହେଇଗଲା, ତା ଆତ୍ମାକୁ ମୁକ୍ତି ମିଳିଗଲା। ବିଠଲା ପାଣ୍ଡୁରଙ୍ଗା।
ବୈଦ୍ୟରାଜ, ବୈଦ୍ୟରାଜ,
ଆରେ କଣ ହେଲା ମୂର୍ଖ?
ତମେ ଦି ଜଣ ସବୁବେଳେ ଦୌଡ଼ି ଦୌଡ଼ି କାହିଁକି ଆସ?
ସାଇ ବାବା ଆସୁଛନ୍ତି, ସାଇ ବାବା।
ସାଇ ବାବା
ଏ ପର୍ଯ୍ୟନ୍ତ ମୃତ ଲୋକଙ୍କୁ ବଞ୍ଚେଇବାର ନାଟକ କରି ବହୁତ ବୋକା ବନେଇଲି ଶିରିଡ଼ିବାସୀଙ୍କୁ।
ଏବେ ବାଇଜା ନାନୀ ଘରକୁ କାହିଁକି ଯାଉଛି? ହେଁ
ମୁଁ କହିବି ବୈଦ୍ୟରାଜ, ସେ ବାଇଜା ନାନୀକୁ କ୍ଷମା ମାଗିବାକୁ ଯାଉଛି, କାହିଁକି ନା ବାଇଜା ନାନୀ ତାକୁ ସର୍ବପ୍ରଥମେ ଶିରିଡ଼ିରୁ ଆଗ ବାହାର କରିବ।
ରାମ ରାମ ରାମ।
ମା,
ହଁ,